ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଜଙ୍ଗଲ ନିଆଁ ନିରାକରଣ ବନାଞ୍ଚଳ ସ୍ତରୀୟ ସମନ୍ୱୟ ବୈଠକ। ଓଡ଼ିଶା ସରକାର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନନ୍ଦପୁର ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ବନାଞ୍ଚଳ ସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବନାଞ୍ଚଳ ମୁଖ୍ୟ ଅଧିକାରୀ ଅଭୟ କୁମାର ଦଳେଇ ଯୋଗ ଦେଇଥିବା ବେଳେ ସହକାରୀ ବନ ଅଧିକାରୀ ବିବେକ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 1 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଟୁନି ରଣା, 12 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ କୁମାର ମଲ୍ଲିକ ଓ ମୁଖ୍ୟ ବକ୍ତା ଭାବେ ମମତା ବାଳା ତ୍ରିପାଠୀ ଯୋଗ ଦେଇଥିଲେ। ଜଙ୍ଗଲ ନିଆଁ ନିରାକରଣ ନିମନ୍ତେ ବନାଞ୍ଚଳର ସମନ୍ୱୟ ବୈଠକରେ ଅତିଥିମାନେ ତାଙ୍କ ମନ୍ତବ୍ୟରେ ଜଙ୍ଗଲରେ ନିଆଁ ସମ୍ପର୍କିତ ସୂଚନା ସମ୍ବନ୍ଧୀୟ ଜରୁରୀ ସୂଚନା ନିମନ୍ତେ ବନ୍ୟପ୍ରାଣୀ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ମହୁଲ ଚାର ଇତ୍ୟାଦି ସଂଗ୍ରହ ପାଇଁ ଗଛ ମୂଳରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ନିକଟସ୍ଥ ଚାଷ ଜମିରେ ନିଆଁ ଲଗାନ୍ତୁ ନାହିଁ କିମ୍ବା ପୋଡ଼ୁ ଚାଷ କରନ୍ତୁ ନାହିଁ। ଜଙ୍ଗଲରେ ପୂଜା ପାର୍ବଣ ସମୟରେ ନିଆଁ ଲଗାନ୍ତୁ ନାହିଁ ଏବଂ ଜଳୁଥିବା ନିଆଁକୁ ଭଲ ଭାବରେ ଲିଭାଇ ଗାଁକୁ ଫେରନ୍ତୁ। ଜଙ୍ଗଲ ଭିତରେ ଅଙ୍ଗାର ପାଇଁ ନିଆଁ ଲଗାନ୍ତୁନି। ରାତିରେ ଜଙ୍ଗଲ ରାସ୍ତାରେ ଯିବା ଆସିବା ସମୟରେ ଜଳନ୍ତା ଟାୟାର ତଥା ଅନ୍ୟ ପଦାର୍ଥ ବ୍ୟବହାର କରନ୍ତୁ ନାହିଁ। ଗ୍ରୀଷ୍ମ ଋତୁ ତଥା ଫେବୃଆରୀ ମାସଠାରୁ ଜୁନ୍ ମାସ ମଧ୍ୟରେ ଜଙ୍ଗଲ ମଧ୍ୟକୁ ଦିଆସିଲି, ଲାଇଟର ଇତ୍ୟାଦି ଜିନିଷ ନେଇ ପ୍ରବେଶ କରନ୍ତୁ ନାହିଁ।
ଆଜିର ଏଇ ଯେଉଁ ଆମର ବନାଞ୍ଚଳ ସ୍ତରୀୟ ଅଗ୍ନି ନିର୍ବାପନ ପାଇଁ ଜଙ୍ଗଲ ନିଆଁକୁ କେମିତି ପ୍ରତିହତ କରାଯିବ, କେମିତି ରୋକାଯିବ, ସେଥିପାଇଁ ସବୁ ବନ ସଂରକ୍ଷଣ ସମିତି ଯେଉଁମାନେ ଆନନ୍ଦପୁର ବନାଞ୍ଚଳ ଅଧୀନରେ ଅଛନ୍ତି, ତେଣୁ ତାଙ୍କୁ ନେଇକି ଗୋଟେ ସମନ୍ୱୟ ବୈଠକ କରାହେଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ ଯେ ଏଇ ବର୍ଷ ଆମର ବନଖଣ୍ଡରେ 704 କିଲୋମିଟରର ଅଗ୍ନିରେଖା କରାଯାଉଛି। ପାଖାପାଖି 170 ଜଣ ଯେଉଁମାନେ ନିଆଁ ଲିଭେଇବା ପାଇଁ ବ୍ୟକ୍ତିମାନଙ୍କୁ ନିୟୋଜିତ କରାଯାଉଛି। 81 ଗୋଟି ବ୍ଲୋୟର ଆମେ ରଖିଛୁ ଯେ ବର୍ତ୍ତମାନ ସବୁ ଠିକ୍ଠାକ୍ କଣ୍ଡିସନରେ ଅଛି ତାକୁ ବ୍ୟବହାର କରିବା ପାଇଁ। ଏବଂ ସର୍ବୋପରି ଜନସାଧାରଣମାନଙ୍କର ଆମକୁ ସାହାଯ୍ୟ ସହଯୋଗ ଆମେ କାମନା କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସବୁ ଜନସାଧାରଣଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଜଙ୍ଗଲରେ ନିଆଁ ଲଗାଇବା ଏକ ଧର୍ତ୍ତବ୍ୟ ଏବଂ ଦଣ୍ଡନୀୟ ଅପରାଧ। ତେଣୁ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଯଦି କୌଣସି ଜାଗାରେ ଜଙ୍ଗଲ ନିଆଁ ଲାଗିଥିବାର ଆପଣମାନଙ୍କର ଦୃଷ୍ଟିଗୋଚର ହୁଏ, ତାହେଲେ ବନ ବିଭାଗକୁ ଖବର ଦେଲେ ବନ ବିଭାଗ ତୁରନ୍ତ ସେ ଜାଗାରେ ପହଞ୍ଚି କେମିତି ନିଆଁକୁ ନିୟନ୍ତ୍ରଣ କରିପାରିବ ତାର ପଦକ୍ଷେପ ବନ ବିଭାଗ ଗ୍ରହଣ କରିବ।
ଏହିସବୁ ବାର୍ତ୍ତା ପ୍ରଦାନ କରାଯାଇଥିବା ବେଳେ ସାଧାରଣ ଲୋକ ଏସବୁ ନିୟମକୁ ଯଦି ନ ମାନନ୍ତି, ଏହି ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଓଡ଼ିଶା ଜଙ୍ଗଲ ଆଇନ ଅନୁଯାୟୀ ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଜୋରିମାନା ଦେବାକୁ ହେବ। ଜଙ୍ଗଲ ଆମର ଜାତୀୟ ସମ୍ପତ୍ତି, ତାକୁ ନିଆଁ ଦାଉରୁ ରକ୍ଷା କରିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିବା ବେଳେ ଆଜିର ଏହି ସମନ୍ୱୟ ବୈଠକରେ ବନପାଳ ମଳୟ କୁମାର ସାହୁ ସଂଯୋଜନା କରୁଥିବା ବେଳେ ଆନନ୍ଦପୁର ସହକାରୀ ବନାଞ୍ଚଳ ଅଧିକାରୀ ନବକିଶୋର ନାୟକ ସଭାପତିତ୍ୱ କରିବା ସହିତ ଅତିଥି ପରିଚୟ କରାଇଥିଲେ। 46ଟି ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ଯୋଗ ଦେଇଥିବା ବେଳେ ଗୟଳମୁଣ୍ଡା ଫରେଷ୍ଟର ଅନାଦିଚରଣ ବାରିକ, ବୁଢ଼ୀକୁଦ ଲକ୍ଷ୍ମୀଧର କିସ୍କୁ, ଆନନ୍ଦପୁର ବନପାଳ ଅନନ୍ତ ଚରଣ ପରିଡ଼ା ଯୋଗଦେଇ ବୈଠକକୁ ସଫଳ କରିଥିଲେ।
ଆଜି ଆନନ୍ଦପୁର ରେଞ୍ଜ ପକ୍ଷରୁ ଅଗ୍ନି ନିରାପତ୍ତା ପାଇଁ ଆଗାମୀ ଦିନ ଯେଉଁ ଖରା ଆସୁଛି କି ଦେଖିକି ଅଗ୍ନି ନିଆଁ ଯେମିତି ଜଙ୍ଗଲ, କ'ଣ ଆପଣ ସଚେତନ ବାର୍ତ୍ତା ପ୍ରଦାନ କରିବେ?
ଦେଖନ୍ତୁ, ଆମ ତରଫରୁ ଯେତିକି ଅଗ୍ନିରେଖା ବନାଇବା କଥା ହେଉ କି ବ୍ଲୋଅର୍ ଦ୍ୱାରା ଯାହା କରିବା କଥା ହେଉ, ଆମ ଷ୍ଟାଫ୍ ମାନେ ସମ୍ପୂର୍ଣ୍ଣ ସତର୍କ ଅଛନ୍ତି ଏଥିନେଇ। କିନ୍ତୁ ସର୍ବଶେଷରେ ଆମେ ଯଦି ଦେଖିବା, ତାହେଲେ ଲୋକମାନଙ୍କର ସହାୟତା ନିହାତି ଜରୁରୀ ଏଥିରେ। ସେଥିପାଇଁ ଆମେ ଗ୍ରାମାଞ୍ଚଳରୁ ଯେତିକି ଆମର VSS ଅଛନ୍ତି, ତାଙ୍କର ଯେତିକି ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ସେମାନେ ଆଜି ଆସିଛନ୍ତି ଏଠି। ଏଠି ଆମେ ଆଜି ଗୋଟେ କୋଅର୍ଡ଼ିନେସନ୍ ମିଟିଂ ଅର୍ଗାନାଇଜ୍ କରିଛୁ ତାଙ୍କ ସହିତ, କେମିତି ଆମେ ଆଗାମୀ ଯେଉଁ ଏବେ ଆସୁଛି ଗ୍ରୀଷ୍ମ ଋତୁ, ସେଥିରେ ଲୋକମାନଙ୍କ ସହାୟତାରେ କେମିତି ଆମେ ବନାଗ୍ନିକୁ ରୋକିପାରିବା, ସେଥିନେଇ ଆଜି ଆମର ମିଟିଂଟି ଅର୍ଗାନାଇଜ୍ ହେଇଛି।
ଫାୟାର ସେଫ୍ଟି ଉପରେ କିଛି ଟ୍ରେନିଂ ଦିଆଯିବ ନା ନାହିଁ?
ଟ୍ରେନିଂ ଡେମନଷ୍ଟ୍ରେସନ୍ କରିବାର ମଧ୍ୟ ବ୍ୟବସ୍ଥା ରହିଛି ଏଥିରେ, କିଭଳିଆ ଭାବରେ ଆମେ କେଉଁ କେଉଁ ଉପାୟ ଅବଲମ୍ବନ କରିକି ଅଗ୍ନି ନିର୍ବାପନ କରୁଛୁ ଜଙ୍ଗଲ ଭିତରେ। କାହିଁକିନା ଦେଖନ୍ତୁ, ଘରେ ନିଆଁ ଲାଗିବା ଆଉ ଜଙ୍ଗଲରେ ନିଆଁ ଲାଗିବା ଦୁଇଟା ବହୁତ ଅଲଗା ଜିନିଷ। ତେଣୁ ତାକୁ ନେଇକି ମଧ୍ୟ ଆମର ଗୋଟେ ଡେମନଷ୍ଟ୍ରେସନ୍ କରାଯିବାର ମଧ୍ୟ ଯୋଜନା ରହିଛି।
ମୁଁ ନବକିଶୋର ନାୟକ, ଡେପୁଟି ରେଞ୍ଜର, ଆନନ୍ଦପୁର ରେଞ୍ଜର ଇନଚାର୍ଜ। ଆଜି ଆମର ଯେଉଁ ବନାନୀ ପ୍ରତିରୋଧ ସଭା ଗୋଟେ କରାହେଉଛି VSS ମାନଙ୍କୁ ନେଇ। ଆମର 46ଟି VSSର ସଭ୍ୟ ସଭ୍ୟା ଏଇ ସଭାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଆମେ ସଚେତନ କରିବୁ ଏବଂ ପ୍ରତ୍ୟେକ ଗାଁରେ ଯେମିତି ନିଆଁ ନ ଲାଗିବା ପାଇଁ, ମାନେ ଆମ ବଣ ଜଙ୍ଗଲ ପାହାଡ଼ ପର୍ବତରେ କେମିତି ନିଆଁ ନ ଲାଗିବ, ସେଥିପାଇଁ ଆମେ ସଚେତନ କରାଇବୁ ଏବଂ ଲୋକମାନଙ୍କୁ ଜାଗୃତ କରାଇବୁ ଯେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ। ଏଇଥିପାଇଁ ଆମର ସଭା ଏବଂ ସମସ୍ତେ ଯେମିତି ଜାଗୃତ ହେବେ ଏବଂ ଆମର ନିଆଁ ଏଇ ବର୍ଷ କେମିତି ଜଙ୍ଗଲରେ କମ୍ ଲାଗିବ, ସେଇଥିପାଇଁ ଏଇ ସଚେତନତା ସଭା।
ଧନ୍ୟବାଦ।
ଜଙ୍ଗଲରେ ନିଆଁ ସମ୍ପର୍କିତ ଖବର ଦେବା ନିମନ୍ତେ ଯୋଗାଯୋଗ ନମ୍ବର 9938898746, 9437230426, 9437595804, 7008114163, 9437415658, 863728725। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।